କ'ଣ ତମେ ମତେ ନନସେନ୍ସ କହିଲ?
ଆଉ କ'ଣ ତତେ ପୂଜା କରିବି? ଆଜିଲାମି କଥାବାର୍ତ୍ତା। କୁଆଡ଼େ ଯାଉଛୁ କୁଆଡ଼େ?
ହଁ।
କ'ଣ ଗାମୁଛା ପାରିଲାଣି?
ନା ଶୋଇବା।
ଭିକ ମାଗୁଛି।
ଯୋଗ କରିବ ନା କ'ଣ? କ'ଣ ଶୁଅ ଏବେ? କ'ଣ ମଣ୍ଡଳୀରେ ଶୋଇଲଣି?
ମଣ୍ଡଳୀ କ'ଣ?
ଆରେ ଇଏ କ'ଣ?
ହଁ।
ଓହ।
ଆଉ ରାତି ଅନ୍ଦ୍ରା ହେଇଛୁ ତମେ। ଆମେ କହିଲୁ ଅଷ୍ଟପରି ଏଠି ଆମେ ଗାଣ୍ଟାନ କରିବୁ ନା ଏଠି ଆମେ ତମ ସାଙ୍ଗରେ ଫାଜିଲାମି ଗପ କରିବୁ? ଇଏ ଆମ ଗାଁର ରମ ଗାମୁଛା ଛାଡ଼େ।
କ'ଣ ହଁ?
କୋଉଠି ଗାମୁଛା? ଇଏ ଆମ ଗାଁର ଗୋଟେ ଲୋକରେ ଗଣତି ଏ ତିନି ଜଣ, ଅଛୁତା, ମଦନ, ବୁଲା। ତାଙ୍କୁ ଧରିକି ତୁ ଆମର ବଜେଇଲୁଣୁ ଡାଲା।
ଆରେ ତମେ
କଥା ଉଠ ଉଠ, ଚାଲ ମ।
ଚାଲ ଚାଲ।
କଥା
କୁଆଡ଼େ ଯାଉଛନ୍ତି?
ଯାଉନ, ଡରିଗଲେ ଡରିଗଲେ।
ରୁହ ମ। କଣ ତ ମୁଁ ଡରିଛି?
ତୁ କ'ଣ ଭାବୁଛୁ?
କଣ କଣ?
କ'ଣ ଭାବୁଛୁ ମତେ? କୀର୍ତ୍ତନ ଫୀର୍ତ୍ତନ ମୁଁ କିଛି ଶୁଣୁନି।
ତୁ ପୋଲିସ ତ ଘରେ
ଏ ତୁ ଜାଣିନୁ ବେ, ବାନ୍ଧିକିରି ଏଇଠି ରଖିଦେବି। ତୁ ମତେ ଚିହ୍ନିନୁ, ଜେଲରେ ପୁରେଇ ଦେବି। ଆସିଛୁ ମାନେ କୀର୍ତ୍ତନ କହିବୁ। ତୁ ମତେ ଭାବୁଛୁ କ'ଣ ଯାଇତେ ଲୋକ ଧୋତି ପିନ୍ଧିଛୁ ବୋଲି?
ଏଇ କ'ଣ ମାରାମାରି କରୁଛନ୍ତି ଏଠି?
ଆରେ
ଧୀରିଆ, ଏଇ ପରିସ୍ଥିତି ପରଦିନ ହେଇଥିଲା, ବୟ ମାଡ଼ ଖାଇକି ଆସିଥିଲୁ, ପୁଣି ସେଇ ପ୍ରକୃତି।
ଆ ପ୍ରକୃତି ଯାହା ମାଡ଼ ଖାଇଥିବ, କୋଉଠି ମାଡ଼ ଖାଇଲା?
ଏ ଡାଳିମ୍ବ ଗଡ଼ିଆରେ କାହିଁ ସେଗୁଡ଼ା ସାର୍?
କାହିଁ ସେଗୁଡ଼ା ଏଠି ପକଉଛୁ କହ?
ନବମ ଶ୍ରେଣୀ ଝିଅ ସ୍ୱରରେ ଭଜନ ଏଇ ଯୋଉ ପକେଇ ଦେଇଛନ୍ତି ନାମ ମହାମନ୍ତ୍ର, ହଠାତ୍ ମହାମନ୍ତ୍ର ଛାଡ଼ିକି ନାମ ଖଣ୍ଡନ କରିକି ଡାଇରେକ୍ଟ ଗୀତ ଗାଉଛନ୍ତି।
ହଁ,
ଏଟା ନବମ ଶ୍ରେଣୀ ଥିଲା ନା ମୋର ଭୂଗୋଳରେ ଭଲ ହଉଥିଲା ବା ଗାଇଥିଲି ସେଇ ସ୍ୱର।
ଆଉ ସେଇ ଦେଖିଲେ ମାଡ଼,
ଯେତେକ ଜାବଡ଼ ଗୀତ ସବୁ ଘୋଷିକିରି ରହିଛି।
ତା ଅଷ୍ଟମଟା ପାଣି ହେଇଗଲା, ନାମ ଖଣ୍ଡନ ହେଇଗଲା।
ସେମିତିଆ ଗୀତ, ସେମିତିଆ ଗୀତ ତୁ ଗାଇପାରିବୁ?
ତୁ ଗାଇପାରିବୁ ମାନେ
ତୁ ସେଇ ମରଘଟିଆ ଅମଳରେ ଅଛୁ। ଯୋଉ ଗୀତ ଗାଇବୁ ଯେମିତି ସେପଟେ ଅଷ୍ଟପରି ଚାଲିଥିବ, ଦିଟା ଖଣ୍ଡେ ବୁଢ଼ା ବଇଥିବେ, ନହେଲେ ଛଅଟା ଖଣ୍ଡେ କୁକୁର ଯୋଉ ଅରୁଆ ଡାଲମା ପତର ଚାଟିବାକୁ ସେଇ ବୁଲୁଥିବେ, ଆଉ କେହି ନଥିବେ।
ବୁଲୁଥିବେ
ଆମେ ଯୋଉଠି ଗାଇବୁ ଲୋକ ସହସ୍ର ଠିଆ ହେଇଥିବେ।
କ'ଣ କ'ଣ ଦେଖିଆ, ଗୋଟେ ହିଟ୍ ସ୍ୱର ଗାଇଲ ଦେଖିଆ, କ'ଣ ତମେ
ପୁରା ହଜାର ହଜାର।
ହିଟ୍ ସ୍ୱର କୋଉ ସ୍ୱର ତୁ ଜାଣିଛୁ ବେ?
କ'ଣ ଗାଇଲ ଦେଖିଆ, ତମେ ଦେଖିଆ କୋଉଟା ଗୋଟେ ଗାଇଲ, ଗାଉନ ତମେ, ଗାଅ ଦେଖିଆ, ଧର ଗୋଟେ।
କୋଉ ସ୍ୱର କହୁନୁ? କଥାବାର୍ତ୍ତା କରୁଛୁ। ଲତା ମଙ୍ଗେଶକର ମତେ ଫୋନ କଲେ।
କ'ଣ
ହଁ,
ଲତା ମଙ୍ଗେଶକର, ଅମରେଶ ପୁରୀ ସାଙ୍ଗ ହେଇ ଫୋନ କଲେ, ତମେ ବମ୍ବେ ପଳେଇ ଆସ, ଅଷ୍ଟପରି କରିବ।
ଆଉ ତାଙ୍କ ସ୍ୱରଟା ଆମର ସବୁ ଚାଲିଛି ତ।
ବମ୍ବେରେ
ଅମରେଶ ପୁରୀ ବମ୍ବେ ଡାକୁନଥିବେ, ସିଏ ତ ସ୍ୱର୍ଗକୁ ଯାଇସାରିଲେଣି, ତତେ ସେଇଠିକି ଡାକୁଥିବେ ଧର୍ମଶାଳା।
ଆଉ
ସେଠି ବି ଅଷ୍ଟପହରି ଚାଲିବ, କିଛି ବ୍ୟସ୍ତ ନାହିଁ।
କଥାବାର୍ତ୍ତା କରୁଛୁ। ହଁ, ଆମେ ହେଇ ମୋ ଜୀବନ ଗୋଟେ ଏମିତି, ମୁଁ ଗୋଟେ ଭଗବାନଙ୍କର ଇଏ, ମୁଁ ତ ନିଜେ ଚୈତନ୍ୟ ମହାପ୍ରଭୁ।
ଆଉ ମାନେ ସିଏ ଆଉ କିଛି ଦିନ ପରେ ସେଠି ଫଟୋରେ ପୂଜା ହେବେ, ମୁଁ ବି ସାଙ୍ଗରେ ଥିବି।
ପଇସା ନେଇକି ଆସିକି ଏଠି ସଂକୀର୍ତ୍ତନ ପାଇଁ ପଇସା ନେଉଛ, ତମକୁ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ?
ଚୈତନ୍ୟ କହିଥିଲେ ପଇସା ନେଇକି କୀର୍ତ୍ତନ କରିବା ପାଇଁ?
ଆଉ ଚୈତନ୍ୟ ତମକୁ କହିଥିଲେ?
କ'ଣ କହିଥିଲେ?
ଚୈତନ୍ୟ ତାକୁ କହିଥିଲେ ମଦ ପିଇବୁ ନା।
ଆରେ ତୁ ଆପଣ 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 ମୋ କହିବା କଥା, ତୁ
ତୁ ମତେ ତୁ କହୁଛୁ।
ହଁ
ଚୈତନ୍ୟ କଥାଟା କହିଲୁ।
ହଁ,
ଶ୍ରୀ ଚୈତନ୍ୟ ମହାପ୍ରଭୁ ସିଏ ବଙ୍ଗରୁ ଆସିଲେ ଓଡ଼ିଶା ଚାଲି ଚାଲିକି, ଆଉ ତୁ ଶଳାଟି ଅଟୋ କରିକି କାହିଁକି ଆଇଛୁ?
ବାସ୍,
ଚାଲିକି ଯାଉନୁ।
ସେଇ ତ ହଉଛି କଥା।
ଦେଖ ଦେଖ ଦେଖୁନ ଯେମିତି କାଣ୍ଟି ବଗ ମାଛ ଧରେ ସେଇମିତି ଚାଲୁଛି ଗୋଡ଼ ପକେଇକି।
ଯେତିକି କହିବି ହାଲକେଇକି ଦବ। ଧୋତି ସେଠି ଗଳି ପଡ଼ିବ ବାଗେଇକି।
ଆମେ ଗଳିବ କାହିଁକି ପଳା?
ଆବେ ତମେ ସବୁ ଗୋଟେ ଗାଁର?
ନା ନା, ଆମେ ଗାଁ ପାଖର।
ମତେ ସେ ତମର ଗୋଟେ ଚିହ୍ନା ଲୋକ।
ଏଗୁଡ଼ା ଗାଁକୁ ଆମେ ଯାଉନା ମ।
ଇଏ ଏଠି ବଡ଼ ବଡ଼ କଥା କହୁଛି।
ଏଗୁଡ଼ା କ'ଣ କହୁଛୁ?
ଯେମିତି ଶୁଣିଛି ମୁଁ ଅଷ୍ଟମ ପରି କରିବି, 11 ଥର ମୋ କତିକି ଫୋନ୍ କରିଛି, ଆଜ୍ଞା ମୋର ଟିକେ କଲ୍ ଦେବେ, ମୋର କଲ୍ ଫଲ୍ ନାହିଁ। ମୋତେ 5 ଥର ଫୋନ୍ କରି ମୋତେ କହିଲା ଆମ କୀର୍ତ୍ତନ ମଣ୍ଡଳୀର ନାଁ ହେଉଛି।